21ତମ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ। ଅତିଥି କହିଲେ, ଚାନ୍ଦିପୁର ବେଳାଭୂମିକୁ ନୂତନ ପରିଚିତି ପ୍ରଦାନରେ ଏହି ମହୋତ୍ସବର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ନେସ୍କୋ ୱେୟାର ହାଉସ୍ ଚୋରି ଘଟଣାରେ ଯନ୍ତ୍ରୀଙ୍କ ସମେତ ତିନି କର୍ମଚାରୀ ଗିରଫ। ସିସିଟିଭି ଫୁଟେଜ ସୁରାକରୁ ଅଭିଯୁକ୍ତଙ୍କ ସମ୍ପର୍କରେ ସ୍ପଷ୍ଟ କଲା ପୋଲିସ। ଛାତ୍ରୀଙ୍କଠାରୁ ଭ୍ୟାନିଟି ବ୍ୟାଗ୍ ନେଇ ପଳାଉଥିବା ଦୁଇ ଯୁବକଙ୍କୁ କାବୁ କଲା ପୋଲିସ। ଭୂତ ଛାତ୍ରଛାତ୍ରୀଙ୍କ ନାମରେ ମାସକୁ ଲକ୍ଷାଧିକ ଟଙ୍କା ହଡପ ଅଭିଯୋଗ। ନିଧିପଡ଼ା ସେବାଶ୍ରମ ଦୁର୍ନୀତିକୁ ନେଇ ଜିଲ୍ଲାପାଳଙ୍କଠାରେ ଫେରାଦ ହେଲେ ବିଦ୍ୟାଳୟ ପରିଚାଳନା ସମିତି। ପୂର୍ଣ୍ଣଚନ୍ଦ୍ର ବିବେକାନନ୍ଦ ଶିଶୁ ମନ୍ଦିରରେ ଅନୁଷ୍ଠିତ ହେଲା ବାର୍ଷିକ ବିଜ୍ଞାନ ମେଳା। ଏହି ମେଳା ଛାତ୍ରଛାତ୍ରୀଙ୍କ ଜ୍ଞାନ ବୃଦ୍ଧିରେ ବେଶ୍ ସହାୟକ ହୋଇପାରିଛି ବୋଲି ଅତିଥିଙ୍କ ମତ। ଆରମ୍ଭ ହେଲା ଶ୍ରୀ ଶ୍ରୀ 108 ହନୁମାନ ଚାଳିଶା ନାମଯଜ୍ଞ। ଶନିବାର ହନୁମାନ ଚାଳିଶା ପାରାୟଣ ସହିତ ଅନୁଷ୍ଠିତ ହେବ ପୂର୍ଣ୍ଣାହୁତି ଯଜ୍ଞ। ସହରର ବିଭିନ୍ନ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଚାନ୍ଦିପୁର ବେଳାଭୂମିରେ ଶୀତୁଆ ସଞ୍ଜରେ ବହୁ ଆଡମ୍ବର ମଧ୍ୟରେ ଆରମ୍ଭ ହୋଇଛି 21ତମ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ। ରାଜ୍ୟ ଶିଳ୍ପ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଏଥିରେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସମ୍ପର୍କର ସେତୁବନ୍ଧ ବାନ୍ଧିବାରେ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବର ନିରବିଚ୍ଛିନ୍ନ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ବେଳାଭୂମି ମହୋତ୍ସବ ବାଲେଶ୍ୱର ସମେତ ସମଗ୍ର ଓଡ଼ିଶା ପାଇଁ ଐତିହ୍ୟ ହୋଇଛି। ସରକାର ଏବଂ ପ୍ରଶାସନର ସହଯୋଗ ସହିତ ବାଲେଶ୍ୱରବାସୀଙ୍କ ସମର୍ଥନ ଏହି ଉତ୍ସବକୁ ସମଗ୍ର ବିଶ୍ୱରେ ପରିଚିତି ଆଣିଦେଇଛି। ଆଗାମୀ ଦିନରେ ଏହାର ବ୍ୟାପକ ପ୍ରସାର ପାଇଁ ଅଧିକ ସରକାରୀ ସହଯୋଗ ଯୋଗାଇ ଦେବାକୁ ମନ୍ତ୍ରୀ ଶ୍ରୀ ଦାସ ପ୍ରତିଶ୍ରୁତି ଦେଇଥିଲେ।
ଏହାକୁ ଏକ ବିଶ୍ୱ ମାନଚିତ୍ରରେ, ପର୍ଯ୍ୟଟନ ମାନଚିତ୍ର ସ୍ଥାନିତ କରିବା ପାଇଁ ବହୁତ ଦୀର୍ଘ ଦିନ ହେଲା ସେଟା ଚେଷ୍ଟା ଚାଲିଛି ଏବଂ ବିଶେଷ କରି ଭାରତ ସରକାର ଡିଫେନ୍ସ ଡିପାର୍ଟମେଣ୍ଟ ଏଇ ଯୋଉ ଚାନ୍ଦିପୁରକୁ ଯୋଉ ବାଛିଛନ୍ତି ଅବସର ସ୍ୱାଧୀନତା ପ୍ରାପ୍ତି ପୂର୍ବରୁ, ସେଥିପାଇଁ ମଧ୍ୟ ଚାନ୍ଦିପୁର ବିଶ୍ୱ ମାନଚିତ୍ରରେ, ଡିଫେନ୍ସ ମାନଚିତ୍ରରେ ମଧ୍ୟ ସ୍ଥାନିତ ହୋଇଛି। ତେବେ ଏହିପରି କ୍ଷେତ୍ରରେ ଆମେ ଏହାକୁ କିପରି ଆହୁରି ସରସ ସୁନ୍ଦର କରିବା, ସେଥିପାଇଁ ମଧ୍ୟ ଚେଷ୍ଟା କରିବା ଉଚିତ। ଉଦୟପୁର ଠାରୁ ଗୋପାଳପୁର ପର୍ଯ୍ୟନ୍ତ 480 82 କିଲୋମିଟର ରାସ୍ତା, ଏଥିରେ ଏକ ରାସ୍ତା ତିଆରି ହେବ ବୋଲି କୋଷ୍ଟାଲ ନ୍ୟାସନାଲ ହାଇୱେ ସେ କାଳ ଭାଷଣ ରହିଛି, ଆଜି ପର୍ଯ୍ୟନ୍ତ ହେଇନି। ଆମେ ଆଶା କରିବା ଏଟା ନିଶ୍ଚୟ ତୁରନ୍ତ ହେବ। ତାପରେ ହେଲେ ଉଦୟପୁର ଠାରୁ ପୁରାପୁରି ଗୋପାଳପୁର ପର୍ଯ୍ୟନ୍ତ ଯୋଉ 480 କିଲୋମିଟର ବେଳାଭୂମି ଅଛି, ଏ ବେଳାଭୂମିର ଦୀର୍ଘତମ ଦୀର୍ଘ ଦିନ ଧରି ଯୋଉ ଅବହେଳିତ ଆକାର ରହିଛି ସବୁ ଜାଗାରେ, ତାକୁ ଉନ୍ନତି ହେଇପାରିବ ଏବଂ ଏହା ବିଶ୍ୱ ମାନଚିତ୍ରରେ ଏକ ଉତ୍କୃଷ୍ଟ ସ୍ଥାନ ଅଧିକାର କରିବ, ଏହା ଆମଙ୍କ ବିଶ୍ୱାସ। ଯୋଉ କାର୍ଯ୍ୟକ୍ରମ ଏଠି ନିଆଯାଇଛି, ମୁଁ ଧନ୍ୟବାଦ ଦେବି ଜୀବନ ବାବୁକୁ। ସେ ବହୁତ ଚେଷ୍ଟା କରି ଇରିଗେସନ ଡିପାର୍ଟମେଣ୍ଟ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ ସହିତ ସମ୍ପର୍କ ରକ୍ଷା କରି ବହୁତ କାର୍ଯ୍ୟ କରିଛନ୍ତି। ବିଶେଷ କରି ଯୋଉ ଏପିଜେ ଅବଦୁଲ କଲାମଙ୍କର ଯୋଉ ପ୍ରତିମୂର୍ତ୍ତି ଏଠି ସ୍ଥାପନ କରାଯାଇଛି, ଇଏ ଏକ ଐତିହାସିକ ଘଟଣା। ଏଥିପାଇଁ ମୁଁ ସମସ୍ତଙ୍କୁ, ଯୋଉମାନେ ଏଥିରେ ସମ୍ପୃକ୍ତ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ବାଲେଶ୍ୱର ସଦର ବିଧାୟକ ତଥା ବେଳାଭୂମି ମହୋତ୍ସବ କମିଟିର ସଭାପତି ଜୀବନ ପ୍ରଦୀପ ଦାସ ଏଥିରେ ସଭାପତିତ୍ୱ କରିବା ସହିତ ଉତ୍ସବର ପୃଷ୍ଠଭୂମି ଏବଂ କମିଟିର କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରିଥିଲେ।
ରାଜ୍ୟ ସରକାରଠୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ, ସମସ୍ତ ବିଭାଗ, ସମସ୍ତେ ଗୋଟେ ସହଯୋଗ କରିକି ଏ କାର୍ଯ୍ୟକ୍ରମ ଜିଲ୍ଲାର ଗୋଟିଏ ପ୍ରମୁଖ ଏ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବିଶେଷ କରିକି ଏଥର ଆପଣ ଦେଖୁଥିବେ ଟିକେ ଆଉ ଟିକେ ସିଷ୍ଟମେଟିକ। ଗତ ବର୍ଷ ଆମେ ଶୋକରେ ଥିଲୁ, ଦୁଃଖରେ ଥିଲୁ। ଏ କମିଟିର ସାଧାରଣ ସମ୍ପାଦକ ବିଶ୍ୱ ମହାନ୍ତି, ଯାହାଙ୍କର ଅକାଳ ଦେହାନ୍ତ ହେଇଥିଲା।
ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ପୂର୍ବାଞ୍ଚଳ ଡିଆଇଜି ଅମିତେନ୍ଦ୍ରନାଥ ସିହ୍ନା, ନେସ୍କୋର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କୁମାର ସାହୁ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଚାନ୍ଦିପୁର ବେଳାଭୂମି ମହୋତ୍ସବ ଦ୍ୱାରା ବାଲେଶ୍ୱର ତଥା ଓଡ଼ିଶାର କଳା ଏବଂ ସଂସ୍କୃତି ବିଶ୍ୱ ଦରବାରରେ ପ୍ରସିଦ୍ଧି ଲାଭ କରିପାରିଛି ବୋଲି ମତ ପ୍ରକାଶ କରିଥିଲେ। ଚାନ୍ଦିପୁରର ଅନନ୍ୟ ସୌନ୍ଦର୍ଯ୍ୟ ସାରା ବିଶ୍ୱକୁ ଆକର୍ଷିତ କରିପାରିଥିବା ବେଳେ ଏହି ମହୋତ୍ସବ ବେଳାଭୂମିର ଗୁରୁତ୍ୱ ବୃଦ୍ଧିରେ ସହାୟକ ହୋଇପାରିଛି ବୋଲି ଅତିଥିମାନେ କହିଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ 21 ବର୍ଷ ଧରି ଏହି ଚାନ୍ଦିପୁର ବେଳାଭୂମି ମହୋତ୍ସବ ନିରବଚ୍ଛିନ୍ନ ଭାବରେ ଅଗଣିତ ଦର୍ଶକମାନଙ୍କୁ ଏବଂ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଆସିଛି। ସେଥିପାଇଁ ଆମେ ଗର୍ବିତ ଯେ ବାଲେଶ୍ୱରର ସଂସ୍କୃତି ଏବଂ ପରମ୍ପରା ହେଉଛି ମହାନ ପୁରାତନ ସଂସ୍କୃତି। ଏ ସଂସ୍କୃତିରେ ସବୁବେଳେ ଆମେ ଜାଣିଛୁ, ଅତିଥି ଦେବ ଭବ। ତେଣୁ ଅତିଥିମାନଙ୍କୁ ଅତି ପରିଚୟ ଦେଇ ଏବଂ ସେମାନଙ୍କୁ ସହଯୋଗର ହାତ ବଢ଼େଇ, ସେମାନଙ୍କୁ ସମ୍ମାନ ଦେଇ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ବାଲେଶ୍ୱର ଜିଲ୍ଲାରେ ଆପଣମାନେ ଜାଣିଛନ୍ତି, ସୁଦୀର୍ଘ ବେଳାଭୂମି 80 କିଲୋମିଟର, ଯୋଉଟାକି 80 କିଲୋମିଟର ବେଳାଭୂମି ଆମର ରହିଛି ବାଲେଶ୍ୱର ଜିଲ୍ଲାରେ। ସମଗ୍ର ଓଡ଼ିଶାରେ 482 କିଲୋମିଟର ବେଳାଭୂମି ଥିଲାବେଳେ ଏଠି ଗୋଟେ ସୁଦୀର୍ଘ ବେଳାଭୂମି ରହିଛି। ଚାନ୍ଦିପୁର ବେଳାଭୂମି ସମଗ୍ର ପୃଥିବୀରେ ବିରଳ ବେଳାଭୂମି।
ମହୋତ୍ସବ କମିଟିର ସାଧାରଣ ସମ୍ପାଦକ ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ ଏଥିରେ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ବିଗତ 20 ବର୍ଷ ଧରି ମହୋତ୍ସବର ସଫଳତା ପାଇଁ ବାଲେଶ୍ୱରବାସୀଙ୍କୁ କୃତଜ୍ଞତା ଜଣାଇବା ସହିତ ଉତ୍ସବର ପ୍ରତିଷ୍ଠାତା ସ୍ୱର୍ଗତ ବିସ୍ମୟ ମହାନ୍ତିଙ୍କୁ ସେ ଏହି ଅବସରରେ ସ୍ମରଣ କରିଥିଲେ। ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୁଭାଷ ଚନ୍ଦ୍ର ନିଆଲ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ପ୍ରମୁଖଙ୍କ ସହିତ ସମ୍ପାଦକ କିଶୋର ଦାସ, ସମରେନ୍ଦ୍ରନାଥ ଦାସ, ଭାବଗ୍ରାହୀ ମହାନ୍ତି, ଭାଗବତ ସାହୁ, ଗଙ୍ଗାଧର ରାଉତ, କୋଷାଧ୍ୟକ୍ଷ ମାଧବାନନ୍ଦ ମିଶ୍ର ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ। ଅମୃତାଂଶୁ ପଟ୍ଟନାୟକ ଏବଂ ସାଥୀ ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ଯୁଗ୍ମ ସମ୍ପାଦକ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ମହାନ୍ତିଙ୍କ ସଞ୍ଚାଳନାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ମହୋତ୍ସବ କମିଟିର ସଦସ୍ୟ ସୁକୁମାର ରଣା, ଆରତୀ ଦାସ, ସନ୍ଧ୍ୟାରାଣୀ ଭୂୟାଁ ପ୍ରମୁଖ ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ମହୋତ୍ସବ କମିଟିର ଉପସଭାପତି ବିପ୍ଳବ କୁମାର ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କ୍ଷମତାର ଅପବ୍ୟବହାର ସହିତ ନେସ୍କୋ କମ୍ପାନୀ ୱେର୍ ହାଉସ୍ରୁ ଲକ୍ଷାଧିକ ଟଙ୍କା ମୂଲ୍ୟର ଯନ୍ତ୍ରାଂଶ ବିକ୍ରି କରିଥିବା ଅଭିଯୋଗରେ ବିଭାଗୀୟ ତିନି କର୍ମଚାରୀଙ୍କୁ ସହଦେବଖୁଣ୍ଟା ପୋଲିସ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ହେଲେ ଇଞ୍ଜିନିୟର ଚିତ୍ତରଞ୍ଜନ ମିସ୍ତ୍ରୀ, ଷ୍ଟୋର କିପର ସତ୍ୟବ୍ରତ ଦାସ ଏବଂ ରାଜେନ୍ଦ୍ର କୁମାର ରାୟ। ପୂର୍ବତନ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟକାଳ ସମୟରେ ଅଭିଯୁକ୍ତ ତିନି ଜଣ କାର୍ଯ୍ୟରତ ବେଳେ ଷ୍ଟୋରରୁ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଏବଂ ସ୍କ୍ରାପକୁ ଟ୍ରକରେ ଲୋଡ୍ କରି ଅନ୍ୟତ୍ର ବିକ୍ରୟ କରିଥିଲେ। ତେବେ ଇଞ୍ଜିନିୟର ଅବନ୍ତୀ ନାରାୟଣ ବିଷୋୟୀ ନେସ୍କୋର ନିର୍ବାହୀ ଯନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଷ୍ଟୋର ଯାଞ୍ଚ ସମୟରେ ବହୁ ସାମଗ୍ରୀ କମ୍ ଥିବା ଜାଣିବାକୁ ପାଇଥିଲେ। ଏନେଇ ଇଞ୍ଜିନିୟର ବିଷୋୟୀ ନେସ୍କୋ ଭିଜିଲାନ୍ସ ବିଭାଗକୁ ଜଣାଇବା ସହିତ ଏ ସମ୍ପର୍କରେ ତଦନ୍ତ ପାଇଁ ଚିଠି କରିଥିଲେ। ପରେ ନେସ୍କୋ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ସିସିଟିଭି ଫୁଟେଜ ଯାଞ୍ଚ ସହିତ ତିନି ଅଭିଯୁକ୍ତଙ୍କ ସମ୍ପର୍କରେ ସ୍ପଷ୍ଟ ହୋଇଥିଲେ। ଏ ସମ୍ପର୍କରେ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ବିଷୋୟୀ ଗତ ନଭେମ୍ବର 14 ତାରିଖରେ ସହଦେବଖୁଣ୍ଟା ଥାନାରେ ଏତଲା ଦାୟର କରିଥିଲେ। ସହଦେବଖୁଣ୍ଟା ପୋଲିସ 311/2018 ନମ୍ବରର ମାମଲା ରୁଜୁ ସହିତ ତଦନ୍ତ ଆରମ୍ଭ କରିଥିଲା। ତେବେ ଗୁରୁବାର ବିଳମ୍ବିତ ରାତିରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ ପଚରାଉଚରା ଆରମ୍ଭ କରିଛି। ତେବେ ଏହି ଘଟଣାରେ ମୋଟ କେତେ ଟଙ୍କାର ଯନ୍ତ୍ରାଂଶ ଏବଂ ସ୍କ୍ରାପ୍ ନେସ୍କୋ କମ୍ପାନୀରୁ ଚୋରି ହୋଇଛି ଏବଂ ଅନ୍ୟ କେଉଁ ଅଧିକାରୀ ବା କର୍ମଚାରୀ ଏଥିରେ ସାମିଲ ଅଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ସହଦେବଖୁଣ୍ଟା ଥାନାଧିକାରୀ ଶୁଭ୍ରାଂଶୁ ଶେଖର ନାୟକ ସୂଚନା ଦେଇଛନ୍ତି। ଦଫା 379 ଏବଂ 409 ମୂଳେ ଗିରଫ ଅଭିଯୁକ୍ତମାନଙ୍କୁ ସହଦେବଖୁଣ୍ଟା ପୋଲିସ କୋର୍ଟ ଚାଲାଣ କରିଛି।
ଆମର ସେ ନେସ୍କୋ ଷ୍ଟୋରରୁ କିଛି ଜିନିଷ ଚୋରି ହେଇଥିଲା। ସେ କେସ୍ ଗୋଟେ ରିପୋର୍ଟ ଆସିଥିଲା, ସେ ଉପରେ ଆମେ କେସ୍ ରେଜିଷ୍ଟ୍ରେସନ କରି ଇନଭେଷ୍ଟିଗେସନ କରୁଛୁ। ସେଥିରେ ତିନି ଜଣଙ୍କୁ ଅଟକ ରଖି ପଚରା ଉଚରା ଚାଲିଛି। ସେଥିରେ ତାଙ୍କର କିଛି ସ୍କ୍ରାପ୍, ସ୍କ୍ରାପ୍, ପୁରୁଣା ସ୍କ୍ରାପ୍ ଚୋରି ହେଇଥିଲା ବୋଲି ଆସିଥିଲା ରିପୋର୍ଟ। ସେଥିରେ ଆମର ସେ ଏକ୍ସ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାଙ୍କୁ ଡାକି ପଚରା ଉଚରା ଚାଲିଛି। ଷ୍ଟୋରର ଯେଉଁମାନେ ଅଛନ୍ତି, ତାଙ୍କୁ ବି ପଚରା ଉଚରା ଚାଲିଛି।
ରାସ୍ତା ପାର୍ଶ୍ୱରେ ବସ୍ ଅପେକ୍ଷାରେ ଛିଡ଼ା ହୋଇଥିବା ଛାତ୍ରୀଙ୍କଠାରୁ ଭେନିଟି ବ୍ୟାଗ୍ ଛଡ଼ାଇ ନେଇ ପଳାଇ ଯାଉଥିବା ଦୁଇ ଜଣ ଲୁଟେରାଙ୍କୁ ପୋଲିସ ଗିରଫ କରିଛି।
ଗିରଫ ଦୁଇ ଜଣ ଯୁବକ ହେଲେ ସଦର ଥାନା ଅନ୍ତର୍ଗତ ରସାଳପୁର ଛେଳିଆପଦା ଅଞ୍ଚଳର କାଳିଆ ବେହେରାଙ୍କ ପୁଅ ଦୀପକ ବେହେରା ଏବଂ ଗୋପାଳ ମଣ୍ଡଳଙ୍କ ପୁଅ ପ୍ରଭାକର ମଣ୍ଡଳ। ପୋଲିସ ଲାଇନ ଛକରେ ଛିଡ଼ା ହୋଇଥିବା ଜଣେ କଲେଜ ଛାତ୍ରୀଙ୍କଠାରୁ ତାଙ୍କର ଭେନିଟି ବ୍ୟାଗ୍ ଛଡ଼ାଇ ନେଇ ସେମାନେ ଦୌଡ଼ି ପଳାଇ ଯାଉଥିଲେ। ଏ ସମ୍ପର୍କରେ ସୂଚନା ପାଇ ପୋଲିସ ସେମାନଙ୍କର ପିଛା କରିଥିଲା। ତେବେ ତାମୁଳିଆ ଫାଟକ ପାରି ହେବା ପୂର୍ବରୁ ପୋଲିସ ଦୁଇ ଲୁଟେରାଙ୍କୁ କାବୁ କରିଥିଲା। ସେମାନଙ୍କଠାରୁ ଭ୍ୟାନିଟି ବ୍ୟାଗ୍ରେ ଥିବା ଗୋଟିଏ ମୋବାଇଲ ଫୋନ୍ ସହିତ 450 ଟଙ୍କା ପୋଲିସ ଜବତ କରିଛି। ଏନେଇ 10/19 ନମ୍ବର ଏକ ମାମଲା ରୁଜୁ ସହିତ ଗିରଫ ଦୁଇ ଜଣ ଯୁବକଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି।
ପୋଲିସ ଲାଇନ ଛକରେ ଦିନ 3ଟା ପାଖାପାଖି ଜଣେ କଲେଜ ଝିଅ ଫେରୁଥିଲେ। ତାଙ୍କ ସାଇକେଲରେ ଫେରୁଥିବା ସମୟରେ ତାଙ୍କୁ ଧକ୍କା ଦେଇକିରି ତାଙ୍କର ବ୍ୟାଗଟାକୁ ଛଡ଼େଇକି ନେଇଯାଇଥିଲେ। 2 ଜଣ ପିଲା ପଲସର 220 ମୋଟରସାଇକେଲ ଆସିଥିଲେ। ସେମାନଙ୍କୁ ଆମର ପୋଲିସ ଏବଂ ଲୋକାଲ ଲୋକ ଚେଜ୍ କରିଥିଲେ। ତାଙ୍କୁ କିଛି ଦୂରରେ ଯାଇକି ସେମାନଙ୍କୁ ଧରିବାରେ ସକ୍ଷମ ହେଇଥିଲେ। ସେମାନେ ପ୍ରଫେସନାଲ ଇଏ, ତାଙ୍କର ବି ପୁରୁଣା କେସ୍ ସବୁ ଅଛି। ତା ଦେହରୁ ଜଣେ ପୁରୁଣା କେସ୍ରେ ଆଗରୁ ବି ମଧ୍ୟ ଫରୱାର୍ଡ ହେଇଛି। ସେମାନଙ୍କୁ ଆଜି ଆରେଷ୍ଟ କରାହେଇକି କୋର୍ଟ ଚାଲାଣ କରାହେଉଛି।
ସଦର ବ୍ଲକ ଅନ୍ତର୍ଗତ ବର୍ଦ୍ଧନପୁର ଗ୍ରାମ ପଞ୍ଚାୟତରେ ସ୍ଥାପିତ ସରକାରୀ ଆବାସିକ ବିଦ୍ୟାଳୟ ନିଧିପଡ଼ା ସେବାଶ୍ରମରେ ଚାଲିଥିବା ବ୍ୟାପକ ଦୁର୍ନୀତିର ପର୍ଦ୍ଦାଫାଶ କରିଛି ବିଦ୍ୟାଳୟ ପରିଚାଳନା କମିଟି। ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ବିଭିନ୍ନ ସରକାରୀ ଅନୁଦାନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ କର୍ମଚାରୀମାନେ ଆତ୍ମସାତ କରୁଥିବା ନେଇ ପରିଚାଳନା ସମିତିଙ୍କ ସମେତ ସ୍ଥାନୀୟ ବାସିନ୍ଦା ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି। ତେବେ ଜିଲ୍ଲାପାଳଙ୍କ ନିକଟରେ ଆପତ୍ତି ଜଣାଇବା ପୂର୍ବରୁ ସେମାନେ ବିଦ୍ୟାଳୟରେ ହଲ୍ଲା କରିବା ସହିତ ପ୍ରଧାନ ଶିକ୍ଷକଙ୍କୁ ଦୁର୍ନୀତି ସମ୍ପର୍କରେ କୈଫିୟତ ତଲବ କରିଥିଲେ।
ଆଉ ମୁଁ ଆଜି 8 ମାସ ହେଇଗଲା ମୁଁ ମେମ୍ବର ଅଛି ଏଇଠି। କୌଣସି ମେମ୍ବର ମିଟିଂ ମୋତେ ଡାକୁନାହାନ୍ତି। ଆଉ ମୋତେ କହୁଛନ୍ତି, ହେଡ୍ ସାର୍ ମୋତେ କହୁଛି, ସେ ରାଢ଼ ଲୋକ, ସେ କିସ ବୁଝିବ, ତାକୁ ମିଟିଂ ଡାକିବ। କିଛି ଲେଟର ମୋ ପାଇଁ ଆସୁନି ଆଉ କିଛି ଖବର ବି ମୋ ପାଖକୁ ଯାଉନି। ତାହେଲେ ମୁଁ ମିଟିଂର ମୁଁ କିସ ବୁଝିମି? ଆଉ ମୁଁ ଏଇ ମିଟିଂର ଆସୁଛି ଯାଉଛି, କାହିଁ ମୋତେ କିଛି ଖବର ମୋତେ ପଠଉନାହାନ୍ତି।
ଛାତ୍ରାବାସରେ 320 ଜଣ ଛାତ୍ରଛାତ୍ରୀ ରହୁଥିବା ନେଇ ରେକର୍ଡ ଥିବାବେଳେ ବାସ୍ତବ ଉପସ୍ଥାନ ହାରାହାରି 100 ବୋଲି କମିଟିର ସଦସ୍ୟମାନେ ଆରୋପ କରିଛନ୍ତି। ମାତ୍ର ପ୍ରଧାନ ଶିକ୍ଷକ ଦୈନିକ ସର୍ବଶିକ୍ଷା ବିଭାଗକୁ ଏସ୍ଏମ୍ଏସ୍ ମାଧ୍ୟମରେ ଉପସ୍ଥାନ ହାରାହାରି 200ରୁ 250 ରହୁଥିବା ଦେଖାଇଥାନ୍ତି। ଏହିପରି ଛାତ୍ରାବାସର ଖାଦ୍ୟ ପରିଚାଳନା ବାବଦରେ ପ୍ରଧାନ ଶିକ୍ଷକ ମାସିକ ଲକ୍ଷାଧିକ ଟଙ୍କା ହେରଫେର କରୁଥିବା ଗ୍ରାମବାସୀମାନେ କହିଛନ୍ତି।
ମୁଁ ଏଠି ମେମ୍ବର ରହିଛି ସାର୍, ମେମ୍ବର କେବେ ଡାକି ନାହାନ୍ତି ମୋତେ। ପ୍ଲସ୍ ଏଠି ସ୍କୁଲରେ ଦୁର୍ନୀତି ଚାଲିଛି। ପିଲା ପାଠ ପଢୁଛନ୍ତି 100, କେବେ 60 80 ମଧ୍ୟାହ୍ନ ଭୋଜନରେ ଆସୁଛନ୍ତି। ସାର୍ ପକାଉଛନ୍ତି 300, 250, 180 ଏଭଳିଆ ପକାଉଛନ୍ତି। ଏତିକିରେ ଆମର ଅଭିଯୋଗ ଯେ ଏ ସ୍କୁଲ ପାଇଁ ଜିଲ୍ଲାପାଳ ଯଦି ତଦନ୍ତ କରିବେ, ଆମର ଏତିକି ଅନୁରୋଧ।
ସେହିପରି ବିଦ୍ୟାଳୟକୁ ଆସୁଥିବା ଅନ୍ୟାନ୍ୟ ସରକାରୀ ଅନୁଦାନ ବାଟମାରଣା ହେଉଥିବା ବେଳେ ବିଦ୍ୟାଳୟ ପରିଚାଳନା କମିଟିକୁ ପ୍ରଧାନ ଶିକ୍ଷକ ଅସହଯୋଗ କରୁଥିବା ସଦସ୍ୟମାନେ ଅଭିଯୋଗ କରିଛନ୍ତି।
400 ଜଣ ପିଲା ହେଲେ ପ୍ରେଜେଣ୍ଟ ଉପରେ ହେଉଛି 150, କେବେ 110, କେବେ 120 ଏମିତି ଭାବରେ ହେଉଛି। ଏମିତି କରିକି ମାନେ ସେ ପକାଉଛନ୍ତି, କେତେଦିନ 200, କେତେଦିନ 250, ମନ କଡ଼ା ନାହିଁ, ମାନେ ଏମିତି ପକାଉଛନ୍ତି। ଆଉ ଆଜିକା ଡେଟ୍ରେ ହେଉଛି ସେ 40 ଜଣ ପକେଇଛନ୍ତି, ସେ 100 ଜଣ। ସାର୍ ଯେତେବେଳେ ଯାହା କରୁଛନ୍ତି, ମାନେ ମେମ୍ବରମାନଙ୍କୁ କିଛି ଜାଣୁନାହାନ୍ତି, ଚେୟାରମ୍ୟାନକୁ ବି ଜାଣୁନାହାନ୍ତି କି ସେ ଆମର ମେମ୍ବର ଭାଇମାନଙ୍କୁ ବି ଜଣାଇନାହାନ୍ତି। ଅଗଷ୍ଟ 15 ହେଲେ ମାନେ ଚେୟାରମ୍ୟାନକୁ ବି ଜାଣିଲେ ନାହିଁ, ତ ମାନେ ମେମ୍ବର ଭାଇମାନଙ୍କୁ ବି ଜଣେଇଲେ ନାହିଁ। ଗଣେଶ ପୂଜା ହେଲେ ଗଣେଶ ପୂଜାରେ ସାର୍ ଆମକୁ ମାନେ ଚିଠି ଦିଆ ମାନେ ନିମନ୍ତ୍ରଣ କଲେ ଏବଂ ଆମକୁ ମିଟିଂ ମାନେ ଚେୟାରମ୍ୟାନକୁ ଡାକିକି କିମ୍ବା ମେମ୍ବର ଭାଇମାନଙ୍କୁ ସେମାନଙ୍କୁ ଡାକିକି ମାନେ କିଛି ଆଲୋଚନା କରିନାହାନ୍ତି। ଜୁତା ବାବଦରେ ଜୁତା ସେମିତି ଆସିଲେ, ଜଷ୍ଟ ଜୁତା ଦେଇଦିନ ମାନେ ସାର୍ଙ୍କ ସହିତ ତାଙ୍କ କଥାବାର୍ତ୍ତା ହେଇଛି, ହେଲେ ମୋ ସହିତ କିଛି କଥାବାର୍ତ୍ତା ହେଇନାହିଁ। ଜୁତା ବାଲା ଯିଏ ଆସିଲେ, ଜଷ୍ଟ ଜୁତା ବାଲା ଆସିଯାଇଛି, ଜୁତା ଦବା ଆରମ୍ଭ କରିଯାଇଛି, ସେତେବେଳକୁ ସାର୍ ଆମକୁ ଫୋନ କରୁଛନ୍ତି ଯେ ଦିଦି ଆସନ୍ତୁ ଆଉ ଆମ ଜୁତା ଦିଆହଉଛି। ଆଉ PTA meeting 2-3 ବାର ମିଟିଂ ହେଇଛି, ଆମକୁ ମାନେ ନୋଟିସ୍ ଦେଇଛନ୍ତି। କାଲି ମିଟିଂଟାରେ ଆମକୁ ମାନେ କିଛି ଜଣେଇ ନାହାନ୍ତି। ସାର୍ କହିଲେ ଆଉ ଯାହା ହବାର ହେଇଛି, ମୋର ଭୁଲ ହେଇଛି, ଆଉ ଏମିତିଆ ଭୁଲ କେବେ ହବନି, ଆଉ ମୁଁ ତୁମକୁ 1000 ଟଙ୍କା ଦଉଛି। ସେ ଲାଞ୍ଚ ଦବା ପାଇଁ ଦେଇଛନ୍ତି ଯେ କିଛି ନ କହିବା ପାଇଁ ମୁଁ ଏସବୁ ମାନେ ଅଭିଯୋଗ PTA ମିଟିଂରେ ଡାକି ନାହିଁ, ଅଭିଯୋଗ କରିବେନି, ସେଥିପାଇଁ ମୋତେ 1000 ଟଙ୍କା ଦେଇ ଚୁପ୍ ଅଛି। ସେ ଆମ ହେଡ୍ ସାର୍ ରତିକାନ୍ତ ସାର୍ ଆଉ ଆମ ମେମ୍ବର ଭାଇ ଜଣେ ଅଛନ୍ତି ଶମ୍ଭୁ ମିର୍ଦ୍ଧା, ଏଇ 2 ଜଣ ଯାଇଥିଲେ ଆମ ଘର ପାଖକୁ, ଏଇ 1000 ଟଙ୍କା ଦେଇ ଆସିଛନ୍ତି।
ଏ ସମ୍ପର୍କରେ ପ୍ରଧାନ ଶିକ୍ଷକ ରତିକାନ୍ତ ପାତ୍ରଙ୍କୁ ପଚାରିବାରୁ କମିଟି ପକ୍ଷରୁ ହେଉଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ସେ କହିଥିଲେ। କେତେକ ସଦସ୍ୟ ଆକ୍ରୋଶମୂଳକ ଭାବେ ଉଠାଉଥିବା ଏଭଳି ବାସ୍ତବତାହୀନ ଅଭିଯୋଗ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଶ୍ରୀ ପାତ୍ର ମତ ଦେଇଛନ୍ତି।
ନା, ସେମିତି କିଛି ଇଏ ନାହିଁ। ଏଗୁଡ଼ାକ ଆକ୍ରୋଶମୂଳକ ଭାବେ ଇଏ କରାହେଉଛି। ଆଜି 180 ଥିଲେ, 180 ପଠେଇଛୁ। ନା, ସେମିତି କିଛି ନାହିଁ। ଆମର ହଷ୍ଟେଲ ପିଲା କିଛି ଥିଲେ, ସେମାନେ ଖାଇସାରିକି ପଳେଇଯାଇଛନ୍ତି। ତେଣୁ ବର୍ତ୍ତମାନ ଏତିକି ପିଲା ଅଛନ୍ତି। ତେଣୁ ତାଙ୍କର ଗାର୍ଡିଆନ ଆମର ମକର ଛୁଟି ଅଛି ବୋଲିକି ସେ ପଳେଇ ଯାଇଛନ୍ତି। ସେଥିପାଇଁ ମୁଁ ନୋଟିସ୍ ବୁଲଉଛି, କିନ୍ତୁ ସେମାନେ ପ୍ରେଜେଣ୍ଟ ହଉନାହାନ୍ତି ମୋଟେ। ଆମର 4 ଜଣ, 5 ଜଣ ଏମିତି ହେଇକି 6-7 ଜଣ ଏମିତି ପ୍ରାୟ ମିଟିଂରେ ସବୁ ଆସୁଛନ୍ତି। ସେମାନେ ଆସୁନାହାନ୍ତି, ମୁଁ ଆଉ କ'ଣ କରିବି? ତାଙ୍କୁ ନୋଟିସ୍ ହେଉଛି, ସେମାନେ ଦସ୍ତଖତ କରୁଛନ୍ତି, କିନ୍ତୁ ଆସୁନାହାନ୍ତି। ସେ ଟିକେ ପ୍ରୋବ୍ଲେମ ହେଇଛି। ଯେଉଁ ଭାରତ ବନ୍ଦ, ଆମ ନୋଟିସ୍ ଶନିବାର ସୋମବାର ଦିଆହେଇଥିଲା, ତାଙ୍କ ପିଲାମାନେ ଆସିନଥିଲେ, ଦେଇନଥିଲେ। ତଥାପି ମୁଁ ସେଦିନ ସକାଳୁ ଯେଦିନ ମିଟିଂ, ତାଙ୍କ ସ୍ୱାମୀ ଫୋନ୍ କରିଛି, ସେ ଆଉ ଉଠେଇଲେନି। ତାପରେ ସ୍କୁଲକୁ ଆସିକି ମୁଁ ହେଉଛି ଗୋଟେ ପିଅନ ପଠେଇଥିଲି ଡାକିବା ପାଇଁ। ସେ କହିଲେ, ମୋତେ ଏଇନା ସକାଳୁ ଡାକିଲେ ମୁଁ ସାଙ୍ଗେ ସାଙ୍ଗେ ଯାଇପାରିବିନି। କିନ୍ତୁ ଆମ ମିଟିଂ ଆରମ୍ଭ ହେଲା ଯାଇକି 12:30 1 ବେଳେ। ତେଣୁ ସେ ଆଉ ଜାଣିକି ଆସିଲେ ନାହିଁ। ନା, ସେଇଟା ଯେହେତୁ ମୁଁ ହେଉଛି ଇନଫର୍ମେସନ ପାଇନଥିଲି ଯେ ହେଉଛି ମୋର ଆସିଷ୍ଟାଣ୍ଟ ମାନଙ୍କୁ ଦେଇଥିଲି ତାଙ୍କୁ ଦାୟିତ୍ୱ ଯେ ତାଙ୍କୁ ନୋଟିସ୍ କରିବା ପାଇଁ, ସେ ଆଉ ମୋତେ ବି ଇଣ୍ଟିମେସନ କରିନାହାନ୍ତି ଯେ ଏଇଭଳିଆ ହେଉଛି ଯେ ତାଙ୍କୁ ଦିଆହେଇନି। କିନ୍ତୁ ମୁଁ ମୋ ତରଫରୁ ମୁଁ ତା ଆଗରୁ ପ୍ରାୟୋରିଟି ଦେଇକି ତାକୁ ଏତିକି ମାନେ ଡକେଇଛି। ତାଙ୍କୁ ଦେଖଉଛନ୍ତି ମାନେ ସେ ପଇସା କ'ଣ ଆଉ ନାହିଁ? କିନ୍ତୁ ଆରେ କ'ଣ, ମୁଁ ଆଉ ସେ କଥା କେମିତି କହିବି? ନା, ତାଙ୍କର କ'ଣ ଗୋଟେ ଇଣ୍ଟେନ୍ସିଆଲ ଥିବ, ମୋ ପଛରେ କିଛି ଗୋଟେ ଚକ୍ରାନ୍ତ କିଛି କରୁଥିବେ କି କ'ଣ, ମୁଁ କେମିତି ଜାଣିବି? ଆକ୍ରୋଶମୂଳକ ଏଇଥିପାଇଁ ଯେହେତୁ ମୋ ହେଉଛି ଇଏ କରିକି ମତେ ତ ଏବେ ଆର ପୂର୍ବତନ ପ୍ରଧାନ ଶିକ୍ଷକ ସେ ଥିଲେ, ତାଙ୍କୁ ଏଠି ବି ଏଲିଗେସନ କରି ଇଏ କରୁଛନ୍ତି। ତେଣୁ ମୁଁ ଆଶା କରୁଛି ସେ ବୋଧେ ହୁଏ ତା ପଛରେ କିଛି ହାତ ଥାଇପାରେ ତାଙ୍କର, କାହିଁକିନା ସେ ଯେହେତୁ ପୁଣି ଥରେ ଏଠି ଫର୍ଦର ଆସିବା ପାଇଁ ଇଏ କରୁଛନ୍ତି। ତେଣୁ ମୁଁ ଭାବୁଛି ସେଇଆ ହେଉଛି ହେଇଥାଇପାରେ।
ତେବେ ଏହି ଘଟଣାକୁ ନେଇ ଜିଲ୍ଲା ମଙ୍ଗଳ ଅଧିକାରୀ ରାଜୀବ କୁମାର ସାହୁଙ୍କୁ ଭେଟିବାରୁ ସେ ଘଟଣାର ଗୁରୁତ୍ୱକୁ ହୃଦବୋଧ କରିବା ସହିତ ଖୁବ୍ ଶୀଘ୍ର ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ନେବୁ। ଏମଡିଏମ୍ଟା ହେଉଛି ମଧ୍ୟାହ୍ନ ଭୋଜନ, ସେଇଟା ଆମର ସର୍ବଶିକ୍ଷା ତରଫରୁ ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସ ତରଫରୁ ସେଇଟା ମନିଟରିଂ କରାହେଉଛି। ଆଉ ଯେଉଁ ଅଭିଯୋଗଟା ଆସିଛି, ସେଇଟା ଆମ ଲିଖିତ ଆକାରରେ ଆସିଲେ ଆମେ ତାଙ୍କ ଉପରେ ଅନୁଧ୍ୟାନ କରିବୁ ଏବଂ ଅଭିଯୋଗ କ'ଣ ଅଛି ତା ବିଷୟରେ ଇନକ୍ୱାରି, ଟୋଟାଲ ଇନକ୍ୱାରି କରାଯିବ।
ଅନ୍ୟପକ୍ଷରେ ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଭେଟି ତଦନ୍ତ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ବାଲେଶ୍ୱର ସହରର ଗୋପାଳଗାଁ ସ୍ଥିତ ପୂର୍ଣ୍ଣଚନ୍ଦ୍ର ବିବେକାନନ୍ଦ ଶିଶୁ ମନ୍ଦିରରେ ବାର୍ଷିକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମିଶନ ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଦେବେନ୍ଦ୍ର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମେଳାକୁ ଉଦ୍ଘାଟନ କରିଥିଲେ। ଦୈନନ୍ଦିନ ଜୀବନରେ ପ୍ରତିଟି ମୁହୂର୍ତ୍ତରେ ବିଜ୍ଞାନର ବ୍ୟବହାର ଏବଂ ଏହାର ଉପାଦେୟତା ସମ୍ପର୍କରେ ଆଲୋକପାତ କରିବା ସହିତ ଏହି ମେଳା ଛାତ୍ରଛାତ୍ରୀଙ୍କ ଜ୍ଞାନ ବୃଦ୍ଧିରେ ବେଶ୍ ସହାୟକ ହୋଇଛି ବୋଲି ସେ ମତ ପ୍ରକାଶ କରିଥିଲେ।
ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ବିଜ୍ଞାନ ସହିତ ସଂଘର୍ଷ କରିଚାଲିଛୁ। ତେଣୁ କୁନି କୁନି ଛୁଆ ପିଲାମାନେ ଯେଉଁମାନେ ବିଜ୍ଞାନର ଜିନିଷ ପ୍ରକଳ୍ପ ସବୁ କରିଛ, ସେଇ ପ୍ରକଳ୍ପକୁ ଯେମିତିକି ଉନ୍ନତ ମାନର ହେଇପାରିବ ଏବଂ କମିଂ ବର୍ଷ ମାନଙ୍କରେ ଯେମିତି ସମସ୍ତ ପିଲା ଏଥିରେ ଭାଗ ନେଇପାରିବ, ସେ ପାଇଁ ସମସ୍ତେ ଚେଷ୍ଟା କରିବା ଦରକାର। କାରଣ ଆମେ ସେ ଛୋଟ ଛୋଟ ପିଲାମାନେ ଦିନେ ନା ଦିନେ ନିଶ୍ଚିତ ଭାବରେ ବଡ଼ ବୈଜ୍ଞାନିକ ହେଇ ନ ଠିଆ ହେବେ, କିଏ କହିପାରିବ? ତେଣୁ ଆଜିର ଆମର ଯଦି ଚିନ୍ତାଧାରା ରହିବ, ବିଜ୍ଞାନ ଭିତ୍ତିକ ଚିନ୍ତାଧାରା ରହିବ, ନିଶ୍ଚିତ ଭାବରେ ଆମେ ଆଗକୁ ଆଗକୁ ଆଗେଇ।
ଉତ୍କଳ ଶିକ୍ଷା ପରିଷଦର ସାଧାରଣ ସମ୍ପାଦକ ଯୋଗେନ୍ଦ୍ରନାଥ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମେଳାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ମାନବ ଜୀବନ ବିକାଶରେ ବିଜ୍ଞାନର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ସମ୍ପାଦକ ମନ୍ମଥ କୁମାର ବାଗ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟ ସ୍ତରୀୟ ପାଠ୍ୟକ୍ରମରେ ବିଜ୍ଞାନ ମେଳାର ଉପକାରିତା ସମ୍ପର୍କରେ ଆଲୋଚନା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଞ୍ଜନ ଚାନ୍ଦ ଏଥିରେ ପୌରୋହିତ୍ୟ କରିଥିବା ବେଳେ ପରିଚାଳନା କମିଟି ସଦସ୍ୟ ଶରତ କୁମାର ପଟ୍ଟନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମେଳାରେ ମୋଟ 35 ଗୋଟି ପ୍ରକଳ୍ପ ସ୍ଥାନିତ ହୋଇଥିଲା। ଅତିଥିମାନେ ପ୍ରତ୍ୟେକ ପ୍ରକଳ୍ପ ବୁଲି ଦେଖିବା ସହିତ ତାର ବୈଶିଷ୍ଟ୍ୟ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କଠାରୁ ପଚାରି ବୁଝିଥିଲେ। ରୀତାରାଣୀ ଦଳବେହେରା, ପ୍ରଭାତୀ ମହାପାତ୍ର, ଶ୍ରବଣ ରାଉତ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ। ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନ ପ୍ରାଙ୍ଗଣରେ 108 ହନୁମାନ ଚାଳିଶା ନାମଯଜ୍ଞ କମିଟି ପକ୍ଷରୁ ଶ୍ରୀ ଶ୍ରୀ ହନୁମାନ ଚାଳିଶା ନାମଯଜ୍ଞ ଆରମ୍ଭ ହୋଇଛି। ଏହି ଅବସରରେ ଗୁରୁବାର ଦିନ ବାଲିଘାଟଠାରୁ ଘଟୋତ୍ତୋଳନ କରାଯାଇ ଏକ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ସହରର ବିଭିନ୍ନ ଅଞ୍ଚଳରୁ ଶତାଧିକ ମହିଳା ଯୋଗଦେଇ କଳସ ନେଇ ଗାନ୍ଧୀ ସ୍ମୃତି ଭବନଠାରେ ପହଞ୍ଚିଥିଲେ।
ଶୁକ୍ରବାର ଦିନ କୁଣ୍ଡ ମଣ୍ଡଳାଦି ପ୍ରସ୍ତୁତି ସହିତ ଘଟସ୍ଥାପନ କରାଯାଇଥିଲା। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଆସିଥିବା ବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ଶ୍ରୀ ଶ୍ରୀ ହନୁମାନଜୀଙ୍କର ଷୋଡ଼ଶ ଉପଚାର ପୂଜାନୀତି ଅନୁଷ୍ଠିତ ହୋଇଥିଲା।
ସହସ୍ରଶो वैखागुहेण ईमहे असौ वसर्पति नीलग्रीवो विलोहितः भगवो बप बीजं तनुः कपर्दिनो विशल्य भानमाउत अनेशन्तस्य च इखव आहुरस्य निखन्तदिः।
व्यास मोरुतमावाहयाम्यहम्। देवेश भक्ति सुलभ ସର୍ବାଭରଣ ସଂଯୁକ୍ତ।
3 ଦିନ ବ୍ୟାପୀ ହେବାକୁ ଥିବା ଏହି ନାମଯଜ୍ଞ କାର୍ଯ୍ୟକ୍ରମରେ ଶନିବାର ଦିନ ଅଖଣ୍ଡ ହନୁମାନ ଚାଳିଶା ପାରାୟଣ ସହିତ ପୂର୍ଣ୍ଣାହୁତି ଯଜ୍ଞ ଏବଂ ସନ୍ଧ୍ୟାରେ ସାମୂହିକ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ମଧ୍ୟାହ୍ନରେ ଆୟୋଜିତ ସାମୂହିକ ପ୍ରସାଦ ସେବନରେ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅତି ନିଷ୍ଠାର ସହିତ ଏଠାରେ ଆୟୋଜିତ ହୋଇ ଆସୁଥିବା ଶ୍ରୀ ଶ୍ରୀ 108 ହନୁମାନ ଚାଳିଶା ନାମଯଜ୍ଞ କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ମହାପ୍ରଭୁଙ୍କ ଏହି 3 ଦିନିଆ ନାମଯଜ୍ଞ ଅବସରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗଦାନ ସହିତ ଶ୍ରୀ ଶ୍ରୀ ହନୁମାନ ଭଗବାନଙ୍କ ଆଶିଷ ଲାଭ କରିବାକୁ କର୍ମକର୍ତ୍ତାମାନେ ନିବେଦନ କରିଛନ୍ତି।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।